ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି କି ସାଲେପୁର ବଜାର କୁଳିଆ ଛକରେ ଏକ ବୋଲେରୋ ସହ ଏକ ମାଲବାହୀ ଟ୍ରକର ସାମ୍ନାସାମ୍ନି ଧକ୍କା ହୋଇଛି। ଘଟଣାରୁ ପ୍ରକାଶ ଯେ ରାଜନଗରରୁ କଟକ ଅଭିମୁଖେ ଏକ ବୋଲେରୋ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବୋଲେରୋ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ବୋଲେରୋରେ ଥିବା ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛି ଏବଂ ଟ୍ରକକୁ ସିଜ୍ କରିଛି। ଘଟଣାର ତଦନ୍ତ ଚଳାଇଛି ସାଲେପୁର ପୋଲିସ। ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି କି ସାଲେପୁର ବଜାର କୁଳିଆ ଛକରେ ଏକ ବୋଲେରୋ ସହ ଏକ ମାଲବାହୀ ଟ୍ରକର ସାମ୍ନାସାମ୍ନି ଧକ୍କା ହୋଇଛି। ଘଟଣାରୁ ପ୍ରକାଶ ଯେ ରାଜନଗରରୁ କଟକ ଅଭିମୁଖେ ଏକ ବୋଲେରୋ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବୋଲେରୋ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ବୋଲେରୋରେ ଥିବା ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛି ଏବଂ ଟ୍ରକକୁ ସିଜ୍ କରିଛି। ଘଟଣାର ତଦନ୍ତ ଚଳାଇଛି ସାଲେପୁର ପୋଲିସ।